ଯେନ୍ ତମେ ଗଇଁତିଟା ଖୁପାଲ ଭାଇ, ଏନ୍ତି ଏନ୍ତି ଯେନ୍ ଖୁତାଲ, ଏଇଟା ଫୁଟା ଦି ବାଜି ବୁଜା ଗଲା ବେଲେ ମରିଗଲୁ ନାଇଁ। ଗଇଁତି ଯେନ୍ତି ଉଞ୍ଚାବାର କଥା, ଯେନ୍ତି ମାରବାର କଥା ମାରବୁ ବେଲେ ଏନ୍ତି ମାରସନ୍ ଗଇଁତି।
ହଁ। ଏ ବାବୁ,
ହେଟା ଚଲବା ହେ ଗଇଁତି?
ଯେ କି ଆମର ପ୍ରକୃତି କବି।
ଯେ ମୋର୍ କହବାର ଅର୍ଥ କାଣା ଗୁରୁ? ଆଖଡ଼ା କଲା ବାଗି ନା କର, ଟିକେ ଖରାପ କର।
ନାଇଁ କର। ମୁଇଁ କାଣା କହିଲି ବାବୁ?
ହଁ, ହଁ।
ଯେ ରାମଙ୍କର ଭକ୍ତ ହେଲେ ହନୁମାନ। ହଁ। କିନ୍ତୁ ଭରତ 14 ବର୍ଷ କଠୋର ପୂଜା କରିଛେ ରାମଙ୍କର। ହଁ। ଏଇ ଦୁନିଆରେ ଆର୍ କିଏ କରିଛେ, କାର କରିଛେ?
ଏଇ ବିଚରା ତ ଗଇଁତି କିଏ 15 ବରଷ ତକ ପଡଲା ଯେ ସେଥି ତାର ଉସ୍ତାଦ।
ସେ ଗଇଁତି ବି ରହିଯାଉଛି।
ଭରତ ଗୁରୁ।
ହଁ।
ଭରତ 14 ବରଷ ତକ ପୂଜା କରିଥିଲେ ବୋଲେ ଆମର ଗୁରୁ ତ କହିଲେ ବାବୁ, ଆମେ ତ ହୁଡ଼ା କୁଡ଼ା ନା କରବାର।
ପୂଜା କରି 14 ବର୍ଷ। ନା କରବାର।
କି ଖରାପ ବ୍ୟବହାର ନା ଦେଖାବାର।
ହଁ, ହଁ।
ଆର୍ କିଏ 14 ବରଷ ତକ ପୂଜା କରିଥିଲେ?
କାରଟା?
ଗଇଁତି ଆମେ 17 ବରଷ ତକ ରଖିଥିଲୁ ଆଜ୍ଞା ଘରେ।
ହଁ, ହଁ। କିଏ ଜାନେ? ହଁ, ହଁ। ଏମଲେ, ଏମିତି ତ କିଏ ସେ ଗୋ? ମିତ କିଏ ସେ ଗୋ? ମନ ରହିଲା ଲାଖି। ହଁ, ଆର୍ କାଁ ବୋଇଲେ? ଆରେ ଭାଲୁଣି ପରାଏ କାଳିଆ ମୁହଁଟା। ଆଚ୍ଛା।
ଏଟା ଲୋକକୁ ଆମେ କହିଯିବାର ନା, ଆମେ କେନ୍ତା ବଜଉଛୁ ବୋଲେ କହି କାଁ ଲାଗିବା? ଦରକାର ନାହିଁ।
ହଁ। ଭାଲୁଣି ପରାଏ କାଳିଆ ମୁହଁଟା। ଆରେ ଚାଲୁଣି ପରାଏ। ଏ ବାବୁ, ଯାହା ବି କହିବୁ ଟିକେ ସ୍ପଷ୍ଟ କହିବୁ, ଆଜ୍ଞା ମାନେ ବୁଝି ପାରବାର କଥା ଭାଇ। ଗୁନ୍ଦଲେ ଗୁନ୍ଦଲେ ଦୁଇ ଲୋକ ଗାଲି ଲାଗଲା ବାଗି ନା ହେବ। ଯାହା ବି କହେମା, ଆଜ୍ଞା ମାନେ ଶ୍ରୋତା ଶୁନି ପାରବାର କଥା।
ତମରଟା ଟିକେ ଖେରଖେର ବେଲେ ଲୋକ ଟିକେ କମ ବୁଝୁଛନ୍ ନା ହୋ।
ହଁ, ହଁ, ହଁ। ହଁ, ଟିକେ ସାଉଣ୍ଡ ତ ହେନ୍ତା ହଉଥିଲା ଯେ।
ତମେ ବି ଛୋଟ ବଡ଼ କରି ଗଇଁତିଟେ ଘିନ କରୁନା।
ଘିନମା, ଘିନମା। ଏ ବାବୁ, ହେଲେ କେନ୍ତା ଅଛେ?
ଅଛେ।
ଆରେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଆରେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଆରେ ହାରିଲା, ହାରିଲା, ହାରିଲା ମାନ। ପିଲାମାନେ।
ଏ ସାଧୁ।
ଆରେ ସାନି ଦାନି ଧାପା ଗାରେ ଗା।
ଏଟା ଖେରଖେରଉଛେ କି ବୁଝି ବୁଝା ପାରୁଛୁ ସାଧୁ, ଦେଖ ଫେର।
ଖେରଖେରା ବାବୁ। ହଁ। ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସାଙ୍ଗେ ମଞ୍ଜରା ତାଲ। ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସାଙ୍ଗେ ମଞ୍ଜରା ତାଲ।
ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସାଙ୍ଗେ ମଞ୍ଜରା ତାଲ। ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସାଙ୍ଗେ ମଞ୍ଜରା।
ଜଣା ନା ପଡ଼େ ତ ଥାବେ ଥାବେ ଖୋଲି ଦେବୁ। ଜଣା ପଡ଼େ। ହେନୁ ଫେର ଗଇଁତିର କା କାମ ଅଛେ ଇନୁ? ହଁ? ବୋଲ ପ୍ରେମାନନ୍ଦ ନିତାଇ ଗୌର। ତାହେଲେ କେନୁ ଯିବୁ ଖାଲି ଆ ବେଲେ ହେବା? ବିଲକୁଲ ନାଇଁ।
ବିଲକୁଲ ନାଇଁ।
ଆସୁ।
ଆରେ ଶ୍ରୀକୃଷ୍ଣ ପ୍ରେମରେ।
ପା ଗା ରେ ଗା। ପିଲାମାନେ, କେନ୍ତା ଅଛେ? ଯଦି ହଉଛ, ଆରେ ବାଜୁଛେ, ବାଜୁଛେ, ବାଜୁଛେ।
ଯେ ଆମର ବାଘ ମହାଶୟ ଗୋଟେ ବାଦ୍ୟଟେ ପରିବେଷଣ କରୁଥିଲେ, ସମସ୍ତେ ଶୁଣିଛନ୍। ତିନିଟା ଧାଙ୍ଗରି, ଚାରିଟା ଧାଙ୍ଗରି,
ଚାର ଭାଟି ଚାଲ ତେତେଲ ତୋଲ।
ଏଟା ଟିକେ ମତେ ସଫା ନାଇଁ ଲାଗଲା, ହଁ, ଟିକେ କ୍ଲିୟର କ୍ଲିୟର ବୁଝାବ ଯେ ଦିନ ଫେର ବୁଝାବ ମଜା।
ଅର୍ଥ ବି ବୁଝାଇ ଦଉଛ।
ବିଲକୁଲ ନା, ତୁମର ତିନିଟା ଛାଡ଼ି ବାଜି।
ଆସିଦେ।
ଆଙ୍ଗରି ବାଜ ମତେ ନା ଶୁଣିଲା।
ଏ କେନ୍ତା ଅଛି?
ଆସୁ।
ଆରେ ବାଜୁଛେ, ବାଜୁଛେ, ବାଜୁଛେ। ଆରେ ସା ନି ଧା ନି ଧା ପା ଗା ରେ ଗା। ଆରେ ବାଜୁଛେ, ବାଜୁଛେ, ବାଜୁଛେ। ତାଙ୍କର କିଛି ଆଲୋଚନା କର।
ତାକୁ ଦଉଛେ 5 ମିନିଟ୍ ଟାଇମ୍।
ହଁ, ହଁ।
ବାଘକେ, ହଁ। ବାଘକେ 5 ମିନିଟ୍, ତାଙ୍କର କଥା କହବେ।
ଠିକ, ଠିକ।
ଆଉ ତୁମେ ଛାନ୍ଦ ଚମ୍ପୁ ଗାଇବ, ହଁ। 5 ମିନିଟ୍, ହଁ। ଆଉ ବାକି ବିଷୟବସ୍ତୁରେ ଚାଲ।
ଠିକ ଅଛି, ବିଷୟବସ୍ତୁରେ ନେଇକି ଚାଲ।
ଚାଲ।
ଆଉ ଯେ ବିଷୟକେ ନେଇକି ଗୋଟେ କହୁଛେ, ଦ୍ୱିତୀୟ ପ୍ରଶ୍ନ ବାବୁ।
ହଁ, ହଁ।
ଯେତେବେଳେ ଆମର ଗୌତମ ଋଷି, ହଁ, ହଁ। କାଁ କଲେ, ଅଭିଶାପ ଦେଲେ ଅହିଲ୍ୟାକେ।
ଅଭିଶାପ ଦେଲେ।
ପାଷାଣ ହେଇଥିଲା। ହଁ। ଦୁନିଆତି ଆର୍ କିଏ ଅଭିଶାପ ଦେଇଥିଲା କାହାକେ ଯେ ପାଷାଣ ହେଇଯାଇଥିଲା? ଦ୍ୱିତୀୟ ପ୍ରଶ୍ନ ରହିছে ଭାଇ, ଆଲୋଚନା କରମା। କେନ୍ତା ଅଛେ? ଆରେ କଳା କୀର୍ତ୍ତି ଯଶ ଭାନା, କଳା କୀର୍ତ୍ତି ଯଶ ଭାନା, ଉଡ଼ାଇଲା ରେ, ଉଡ଼ାଇଲା ରେ, ଉଡ଼ାଇଲା ରେ। ଆରେ ତ୍ରେତୟା ଯୁଗରେ ବୀର ନାମ ନେଲା ରେ। ତ୍ରେତୟା ଯୁଗରେ ବୀର ନାମ ନେଲା ରେ। ତ୍ରେତୟା ଯୁଗରେ ବୀର। ଯେ କି ବୀର ହନୁମାନ, ସେ କାଣା କାଣା କରିଛନ୍? ଭଲ୍ କାମ ଲାଗେ ବାବୁ। କେନ୍ତା ଅଛେ? ଏବେ ଆରେ ମାର୍ଜାର ରୂପକୁ ଧରି ରେ, ଲଙ୍କାକୁ ଗମନ କରି ରେ, ଲଙ୍କାକୁ ଗମନ କରି। ମାର୍ଜାର ରୂପ ନେଇକରି ବାବୁ ଲଙ୍କାପୁରକେ ଯାଇଥିଲା କିଏ? ଯେ କି ବୀର ହନୁମାନ।
କାହିଁ ଯାଇଥିଲେ? ଆରେ ସୀତାଙ୍କୁ ଖୋଜିଲ ବୀରରେ, ଲଙ୍କାରେ ଭ୍ରମଣ କରି ରେ, ଲଙ୍କାରେ ଭ୍ରମଣ। ହନୁମାନ ସୀତା ଠାବ କରବାର ଲାଗି ଯାଇଛେ ଲଙ୍କାକେ। ସେନ କାଣା ହେଇଛେ? ଯେ ରାମଚନ୍ଦ୍ର ବିଶ୍ୱାସ କରିଛନ୍, ପ୍ରକୃତରେ ଲଙ୍କାକେ ଯାଇଥିଲେ ହନୁମାନ। ଆରେ ସୀତାଙ୍କର ମଥାମଣିରେ ଆଣି ରାମଙ୍କୁ ଯେ ଦେଲ ରେ, ଆଣି ରାମଙ୍କୁ ଯେ ଦେଲ। ସୀତାଙ୍କର ମୁଦ୍ରିକା ବୋଲି ବି କହୁଛୁଁ। କେତେବେଳେ କେତେ ଜାଗାରେ ସୀତାଙ୍କର ମଥାମଣି ଆଣିକି ଦେଇଥିଲେ, ରାମଙ୍କର ହସ୍ତରେ ଦେଇଥିଲେ, ତାଙ୍କୁ ଆଲିଙ୍ଗନ କରିଥିଲେ। ଚାର ମିଲେ 64 ଖେଲେ ଆଜ୍ଞା, ଚାର ମିଲେ ରାମଙ୍କର ଦୁଇଟା ବାହୁ, ହନୁମାନଙ୍କର ଦୁଇଟା ବାହୁ, ଚାର ମିଲେ କାନ୍ଧକୁ କାନ୍ଧ ଲାଗି ଯାଇଛି ବାହୁ। 64 ଖେଲେ ତାଙ୍କର 32 ଦାନ୍ତ, ହନୁମାନଙ୍କର ହଉଛି 32 ଦାନ୍ତ। ସେ ହସି ପକେଇଛନ୍ତି ଟିକେ। ଆଉ କେନ କରିଛନ୍? ଆରେ ଶକ୍ତି ଭେଦେ ସଞ୍ଜୀବନୀ। ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା, ହନୁମାନ ପର୍ବତକେ ବୋହି ଆଣିଥିଲା। ଆରେ ତ୍ରେତୟା ଯୁଗରେ ବୀର। ହନୁମାନ ଆର୍ କାଣା କାଣା କରିଛେ ଭଲ କାମ। ଏବେ ଆରେ ରାମ ଯେ ଆଉ ଲକ୍ଷ୍ମଣରେ ଥିଲେ ଯେ ସର୍ପବନ୍ଧନରେ, ଥିଲେ ଯେ ସର୍ପବନ୍ଧନ। ଯେତେବେଳେ ରାମ ଏବଂ ଲକ୍ଷ୍ମଣ ସର୍ପବନ୍ଧନରେ ଥିଲେ, ସେତେବେଳେ ହନୁମାନ କାଣା କରିଥିଲେ? ଆରେ ସେତେବେଳେ ତୁମେ ବୀରରେ ଗରୁଡ଼କୁ ଡାକିଥିଲ ରେ, ଗରୁଡ଼କୁ ଡାକିଥିଲ। ଏଇ ସମୟରେ ସର୍ପବନ୍ଧନରେ ଯେତେବେଳେ ଥିଲେ ରାମ ଲକ୍ଷ୍ମଣ, ହନୁମାନ ଯାଇକରି ଗରୁଡ଼କୁ ଡାକି ଆଣିଥିଲା। ଏବଂ ସର୍ପବନ୍ଧନ ସେ ମୁକ୍ତି ପାଇଥିଲା। ଆରେ କାଣା କରିଛନ୍? ଆରେ ପାତାଳପୁରରେ ଜାଣରେ ଥିଲା ଯେ ମହିରାବଣରେ, ଥିଲା ଯେ ମହିରାବଣ। ପାତାଳପୁରରେ କିଏ ଥିଲା? ରାମ ଲକ୍ଷ୍ମଣକେ ନେଇଥିଲା ବଲି ଦେବାର ଲାଗି। ଟିକେ ଶୁଣୁଥ, ଆର୍ କାଣା ଗନ୍ତି ତମେ ଠକ ଶୁଣୁଥ। ଆର୍ କେନ୍ତା ଅଛେ? ଆରେ ସେତେବେଳେ ତୁମେ ବୀରରେ କରିଛ ତୁମେ ନିଧନରେ, କରିଛ ତୁମେ ନିଧନ। ଆଚ୍ଛା, ଆଚ୍ଛା, ଆଚ୍ଛା। ଆରେ ଭଗବାନ ହନୁମାନ କାଁ କରୁଛନ୍ ବାବୁ? ହେଟା କାଁ ବୋଲି କହେବ?
ସଫା ଟିକେ ନା ଲାଗବା ଭଲ କାମ। ତମେ ଟ୍ରାଏ କର, ଆଉ ଥରେ ଚେଷ୍ଟା କର, ଆର୍ ଗୁଟିକେ ଏମିତି ଘୁପୁଛ, ଏମିତି ନା।
ଆରେ ନିଜ ପୁତ୍ର ମକଥୟ